ସ୍ୱାଗତ କରୁଛି ମୁଁ ମୋନିକା। ୩୦ ଜିଲ୍ଲା ୩୦ ଖବରରେ ଆମର ୩୦ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ଯୌତୁକ ଜନିତ ବଧୂ ହତ୍ୟା ଘଟଣାରେ ପୋଲିସର ନୀରବ ଦ୍ରଷ୍ଟା ସାଜିଥିବାକୁ ବିରୋଧ କରି ଆଜି ପରିବାର ପକ୍ଷରୁ ଏସ୍ପିଙ୍କୁ ଭେଟିଛନ୍ତି ମୃତକର ପିତା। ଘଟଣା ଅନୁଯାୟୀ ଗତ 10 ତାରିଖରେ ପ୍ରଜ୍ଞାସିଂ ମହାନ୍ତି ମୃତ୍ୟୁବରଣ କରିଥିଲେ। ହେଲେ ଏହି ମୃତ୍ୟୁକୁ ନେଇ ତାଙ୍କ ପିତା ସୁଧୀରଞ୍ଜନ ମହାନ୍ତି ଏକ ଯୌତୁକ ଜନିତ ହତ୍ୟା ବୋଲି ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଟାଉନ ଥାନାରେ ମଧ୍ୟ କରାଯାଇଥିଲା। ହେଲେ ଟାଉନ ଥାନା ଅଧିକାରୀ ତାଙ୍କ ସ୍ୱାମୀକୁ ଅଟକ ରଖିବା ପରେ ସିଆରପିସି ଧାରା 41 ଅନୁଯାୟୀ ତାଙ୍କୁ ବେଲ୍ରେ ଛଡ଼ାଯାଇଛି। ତେବେ ଏହି ବେଲ୍ ପରେ ଅସନ୍ତୋଷ ଦେଖାଦେଇଛି ପରିବାର ମଧ୍ୟରେ। ପରିବାର ପିତା ଏବଂ ତାର ଅନ୍ୟାନ୍ୟ ସଦସ୍ୟମାନେ ଆଜି ଏସ୍ପିଙ୍କୁ ଭେଟି ତୁରନ୍ତ ଅନ୍ୟମାନଙ୍କୁ ଗିରଫ କରିବା ସହିତ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ଯଦି ଆଗାମୀ ଦିନରେ ଏସ୍ପିଙ୍କୁ ଭେଟିବା ପରେ କୌଣସି ସୁଫଳ ନ ମିଳେ, ତେବେ ସେ ଡିଜି ଆଇଜିଙ୍କୁ ଭେଟିବେ ବୋଲି ଚେତାବନୀ ଦେଇଛନ୍ତି ଏବଂ ଆଗାମୀ ଦିନ ନ୍ୟାୟ ପାଇଁ ଏସ୍ପି ଅଫିସ ଆଗରେ ଧାରଣା ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
କରୋନା ମହାମାରୀ ସମୟରେ ସବୁଆଡ଼େ ଲକଡାଉନ୍, ସଟ୍ଡାଉନ୍, ଯାହାଫଳରେ ଦୋକାନ ବଜାର ବନ୍ଦ ରହୁଛି। ବର୍ତ୍ତମାନ ସାଧାରଣ ଅସହାୟ ଗରିବ ଲୋକ ଓ ମାନସିକଗ୍ରସ୍ତ ସହିତ ଯେଉଁ ଭିକ ମାଗି ଚଳୁଥିବା ଲୋକ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇ ଆସୁଛନ୍ତି। ଯେତେବେଳେ ବଜାର ଖୋଲା ଥାଏ, ସେମାନେ ମାଗି ଯାଚି କିଛି ଖାଇଥାନ୍ତି, ଅନ୍ୟ ଜୀବନ ଯାପନ କରୁଛନ୍ତି। ବର୍ତ୍ତମାନ ଲକଡାଉନ୍ ସଟ୍ଡାଉନ୍ର ସେମାନେ ବିଭିନ୍ନ ସ୍ଥାନରେ ପଡ଼ି ରହୁଛନ୍ତି। ଖାଦ୍ୟ ଅଭାବରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇ ଆସୁଛନ୍ତି। ସରକାର ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ପାଇଁ କିଛି ବଜେଟ୍ ଦେଇଥିଲା ବେଳେ କିନ୍ତୁ ଏଇ ଅସହାୟ ଓ ମାନସିକଗ୍ରସ୍ତ ଲୋକଙ୍କ ପାଇଁ ସେଇଭଳି କିଛି କରାଯାଏ ନାହିଁ। ଏହାକୁ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସୋର ଆଦର୍ଶ ସ୍ୱେଚ୍ଛାସେବୀ ସଂଗଠନର ଏହି କିଛି କର୍ମୀମାନେ ଏହି ଗରିବ ଅସହାୟ ପାଇଁ ସାମ୍ନାକୁ ଆସିଛନ୍ତି। ଆଦର୍ଶ ଯୁବ ପରିଷଦର ସଦସ୍ୟମାନେ ସୋର ଅଞ୍ଚଳରେ ଯେତେ ଗରିବ, ଅସହାୟ ଓ ମାନସିକଗ୍ରସ୍ତ ଲୋକଙ୍କୁ ରୋଷେଇ କରି ରନ୍ଧା ଖାଦ୍ୟ ତାଙ୍କ ମୁହଁରେ ପ୍ରତିଦିନ ଦେଉଛନ୍ତି। ତାଙ୍କ କହିବା କଥା, ଏଇ ଗରିବ ଓ ଏଇ ମାନସିକଗ୍ରସ୍ତ ଅସହାୟ ଲୋକଙ୍କୁ ସେମାନେ ଯେତେ ପର୍ଯ୍ୟନ୍ତ ସରକାର ସାହାଯ୍ୟ ନ କରୁଛନ୍ତି, ସେତେ ପର୍ଯ୍ୟନ୍ତ ପ୍ରତିଦିନ ଏଭଳି ରୋଷେଇ କରି ତାଙ୍କ ଖାଦ୍ୟ ପ୍ରଦାନ କରିବେ। ଏଇଭଳି ଏହି ଆଦର୍ଶ ସଦସ୍ୟଙ୍କ ଦ୍ୱାରା ସୋର ଅଞ୍ଚଳରେ ଏଇ ଗରିବ ପାଇଁ ଖାଦ୍ୟ ଦେଉଥିବାରୁ ଅଞ୍ଚଳବାସୀ ତାଙ୍କୁ ପ୍ରଶଂସା କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ବୁଦ୍ଧିଜୀବୀମାନେ ସରକାରଙ୍କୁ ଅନୁରୋଧ କରୁଛନ୍ତି, ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି, ଏଇଭଳି ଯେଉଁ ଅସହାୟ ଗରିବ ଓ ମାନସିକଗ୍ରସ୍ତ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ। ଏଇଭଳି ଆଦର୍ଶ ଗ୍ରୁପର କାର୍ଯ୍ୟକୁ ଦେଖି ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି।
କରୋନା ସଂକ୍ରମଣ ଦୈନିକ 10,000ରୁ କମ୍ ହେଉନଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଲକଡାଉନ୍ ଲଗାଯାଇଛି, ଗତ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ରହିଛି ଏବଂ ଆଜିକୁ ପ୍ରାୟ 12 ଦିନ ହେଇଗଲାଣି ଲକଡାଉନ୍ ହେବାର। କିନ୍ତୁ ଲୋକମାନେ କେତେ ମାନୁଛନ୍ତି ଲକଡାଉନ୍, ଏ ଲକଡାଉନ୍ କିଭଳି ଭାବେ ଫଳପ୍ରଦ ହେବ ତାକୁ ନେଇକି ମଧ୍ୟ କାହାରି ଚିନ୍ତା ନାହିଁ ଯେଭଳି ମନେ ହେଉଛି। ଆମର ଯେ ଦୃଶ୍ୟ ଦେଖାଉଛୁ, ଯାହା ଦେଖିଲେ ଆପଣମାନେ ଭାବିପାରିବେ ଯେ ପ୍ରକୃତରେ ଲକଡାଉନର ଅର୍ଥ ଲୋକେ ବୁଝିପାରୁନାହାନ୍ତି ଏବଂ ଲୋକେ ହାଲୁକା ଭାବେ ନେଉଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ ବଲାଣୀ ସହରରେ। ବଲାଣୀ ହେଉଛି ଝାଡ଼ଖଣ୍ଡ ସଂଲଗ୍ନ ଅଞ୍ଚଳ ଏବଂ ଯେମିତି ଗତକାଲି ଶନିବାର ରବିବାର ଥିଲା ସଟ୍ଡାଉନ୍ ଏବଂ ଆଜି ମଧ୍ୟ ଲକଡାଉନ୍ ରହିଛି। ଯେ କ'ଣ ସେ ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି ଯେ ବାହାର ରାଜ୍ୟର ଯେମିତି ଝାଡ଼ଖଣ୍ଡର ଗାଡ଼ି ସବୁ ଅନାୟାସରେ ପ୍ରବେଶ କରୁଛନ୍ତି, ବଲାଣୀରୁ ଝାଡ଼ଖଣ୍ଡକୁ ମଧ୍ୟ ଯାଉଛନ୍ତି। ତେଣୁ ଯେତେବେଳେ ଅନ୍ତରାଜ୍ୟ ଯିବା ଆସିବା ଚାଲିଛି, ଯାହା ଉପରେ ରୋକ ଲଗାଯାଇ ପାରୁନାହିଁ, ଏହା ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରଶାସନର ବିଫଳତାକୁ ପ୍ରମାଣିତ କରୁଛି। ଏବଂ
ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ପାଖାପାଖି 300ରେ ଆସି ପହଞ୍ଚିଲାଣି। ଗତକାଲି ଜିଲ୍ଲାରେ 289 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟା 282ରେ ରହିଛି। ଜିଲ୍ଲାରେ ପ୍ରତିଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହୋଇନାହିଁ, ଯାହାଫଳରେ ଏହି ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ସହରାଞ୍ଚଳରେ ଏହି ସଂକ୍ରମଣ ସଂଖ୍ୟା ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ଜୟପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଆଜି 71 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କୋରାପୁଟ ମ୍ୟୁନିସିପାଲିଟି ଅଞ୍ଚଳରେ 44 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ସୁନାବେଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ 27 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ବରିଗୁମା ଏବଂ ଜୟପୁର ବ୍ଲକ ଅଞ୍ଚଳରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଦେଖିବାକୁ ଗଲେ ଜିଲ୍ଲାରେ ଗ୍ରାମାଞ୍ଚଳରେ ମଧ୍ୟ ଏହି କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଲାଣି। ଆଜି ବରିଗୁମା ବ୍ଲକ ଅଞ୍ଚଳରେ 33 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜୟପୁର ବ୍ଲକ ଅଞ୍ଚଳରେ 22 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଧୀରେ ଧୀରେ କରୋନା ସଂକ୍ରମଣ ସଂଖ୍ୟା ସହରାଞ୍ଚଳ ଏବଂ ଏବେ ଗ୍ରାମାଞ୍ଚଳ ଆଡ଼କୁ ଏହି ସଂକ୍ରମଣ ମୁହାଁଇଲାଣି। ତଥାପି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେଉନାହିଁ।
ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ମହାମାରୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ଦିନରେ ବୌଦ୍ଧ ଜିଲ୍ଲାରୁ ନୂତନ 133 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6000 ପାର ହୋଇଛି। ସେଥିମଧ୍ୟରୁ ପ୍ରାୟ 4000 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ନିଜ ନିଜ ଘରକୁ ଫେରିଥିବା ବେଳେ ଏବେ ବି 2000ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ କେସ୍ ଆକ୍ଟିଭ ରହିଛି। ଜିଲ୍ଲାରେ 21 ଜଣଙ୍କର କରୋନାରେ ମୃତ୍ୟୁବରଣ ହୋଇଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବୌଦ୍ଧ ଜିଲ୍ଲାରେ ଗତ କିଛି ଦିନ ହେବ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା 200 ପାର ହେଉଛି। ତେବେ ଆଜି ଜିଲ୍ଲାରୁ 133 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ସୁଦ୍ଧା ଏବେ କରୋନା ଗାଁକୁ ପହଞ୍ଚିଛି। ସରକାରଙ୍କ ଲକଡାଉନ କଟକଣା ଜିଲ୍ଲାରେ କାମ ଦେଉନାହିଁ। ପୋଲିସ ଓ ଜିଲ୍ଲା ପ୍ରଶାସନ ହାତ ବାନ୍ଧି ବସିଛି। ଏପରି ସ୍ଥଳରେ ଅମାନିଆ ଲୋକମାନେ ବେଫିକର ହୋଇ ବୁଲୁଛନ୍ତି, ବିଭିନ୍ନ ବାହାନାରେ ରାସ୍ତାଘାଟରେ ଗହଳି ଜମାଉଛନ୍ତି। ତେବେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ହରଭଙ୍ଗା, ବୌଦ୍ଧ ବ୍ଲକର ଅନେକ ଗାଁରେ ଏବେ କରୋନା ତାର ତାଣ୍ଡବ ଲୀଳା ମଚାଇ ଚାଲିଛି। ଜିଲ୍ଲାର ବିଭିନ୍ନ ଗ୍ରାମରୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପ୍ରତିଦିନ କେଉଁ ଗାଁରୁ 40 ତ କେଉଁ ଗାଁରୁ 50 ଏଭଳି ଦୈନିକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି। ତେବେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମରୁ ଏକକାଳୀନ 150ରୁ ଉର୍ଦ୍ଧ୍ୱ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖଟଖଟିଆ ଗ୍ରାମରୁ ମଧ୍ୟ ଏକକାଳୀନ 31 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ହରଭଙ୍ଗା ବ୍ଲକର ଶଙ୍କୁଲେଇ, ସାମ୍ପୁଜ, କରଞ୍ଜକଟା, ତୁକୁନୁଣ୍ଡା, ବୌଦ୍ଧ ବ୍ଲକର ସଦର ମହକୁମା, କଣ୍ଟାମାଳ ବ୍ଲକର ଖଟଖଟିଆ ଭଳି ଅନେକ ପଞ୍ଚାୟତ ଅଞ୍ଚଳରେ କରୋନା ତାର କାୟା ବିସ୍ତାର କରିଚାଲିଛି।
ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଲୁହାଗୁଡ଼ି ସ୍ଥିତ ସଙ୍ଗରୋଧ କେନ୍ଦ୍ରରୁ ଏକାଥରକେ ଚାରି ଚାରି ଜଣ ପ୍ରବାସୀ ଓଡ଼ିଆ କେଉଁଆଡ଼େ ଚମ୍ପଟ ମାରିଥିବା ଘଟଣାର 2 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ସମ୍ପୂର୍ଣ୍ଣ ଭାବେ 4 ଜଣଙ୍କୁ ଅକ୍ତିଆରକୁ ଆଣିପାରିନି ପ୍ରଶାସନ। ଗତ 2 ଦିନ ତଳେ ପ୍ରବାସୀ ଓଡ଼ିଆମାନେ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରୁ ଆସିଥିବା ପ୍ରବାସୀମାନେ କୌଣସି କାରଣବଶତଃ ସଙ୍ଗରୋଧ କେନ୍ଦ୍ରରୁ ଚମ୍ପଟ ମାରିଥିଲେ ଏବଂ 3 ଜଣଙ୍କୁ ଅକ୍ତିଆରକୁ ଆଣିଥିବା ବେଳେ ପ୍ରଶାସନ ଏଯାଏଁ ପୋଲିସ କିମ୍ବା ପ୍ରଶାସନ ଟେର ପାଉନି ଅନ୍ୟ ଜଣେ ସଂକ୍ରମିତ ଥିବା ପ୍ରବାସୀଙ୍କର। 4 ଜଣ ପ୍ରବାସୀ ଚମ୍ପଟ ମାରିଥିବା ମଧ୍ୟରୁ 3 ଜଣଙ୍କୁ ଅଣାଯାଇ ଜଣେ ପଜିଟିଭ ଥିବା ପ୍ରବାସୀଙ୍କୁ କାଳିଆପୀଠ ସ୍ଥିତ କୋଭିଡ କେୟାରରେ ଭର୍ତ୍ତି କରାଯାଇଛି, କିନ୍ତୁ ଅନ୍ୟ ଜଣେ ମଧ୍ୟ ଏବେ ନିଖୋଜ ଥିବା ଜଣାପଡ଼ିଛି। ତେବେ ଏନେଇ ମୋହନା ଥାନା ଏବଂ ଅଡ଼ୁଆ ଥାନାରେ ମଧ୍ୟ ଅଭିଯୋଗ କରିଛି ପ୍ରଶାସନ, କିନ୍ତୁ ଏଯାଏଁ କୌଣସି ପ୍ରକାର ଟେର ପାଉନି ପ୍ରଶାସନ। ତେବେ ବିଡ଼ମ୍ବନାର ବିଷୟ, ଯଦି ସଂକ୍ରମିତ ଥିବା ପ୍ରବାସୀ ଅନ୍ୟ କାହା ପାଖକୁ ଯାଆନ୍ତି ତାହେଲେ ସଂକ୍ରମିତ ବ୍ୟାପିବାର ମଧ୍ୟ ଭୟ ରହିଥିବା ବେଳେ ତାହାକୁ ମଧ୍ୟ କୌଣସି ପ୍ରକାର ଟେର ପାଉନି ପୋଲିସ। ଅପରପକ୍ଷେ ସଙ୍ଗରୋଧ କେନ୍ଦ୍ରରେ ଲାଗି ରହିଥିବା ସମସ୍ୟା ଯୋଗୁଁ ସମସ୍ତ ପ୍ରବାସୀମାନେ ନାହିଁ ନଥିବା ପ୍ରାଦୁର୍ଭାବ ଏବଂ ଉପଦ୍ରବ ମଧ୍ୟ କରୁଥିଲେ। ଗତ 9 ତାରିଖରେ ଫାଟକ ଭାଙ୍ଗି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ 11 ତାରିଖରେ ମଧ୍ୟ ଜଣେ ପ୍ରବାସୀ ଚମ୍ପଟ ମାରିଥିଲେ। ପରବର୍ତ୍ତୀ ସ୍ତରରେ 2 ଦିନ ତଳେ ଏକାଥରକେ ପୃଥକ ପୃଥକ ଭାବେ 4 ଜଣ ପ୍ରବାସୀ ଚମ୍ପଟ ମାରିଥିଲେ। ତେବେ ଘଟଣାକୁ ନେଇ ତଦନ୍ତ ମଧ୍ୟ କରିଛନ୍ତି ଜିଲ୍ଲା ପ୍ରଶାସନ।
ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ 30ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।
ସହ ପ୍ରାୟୋଜକ ସୋନାଲିକା ଲିଡିଂ ଏଗ୍ରି।